Hello friends, welcome to my channel Diksha's Kitchen. ଆଜି ଆମେ ବନେଇବା କୁରକୁରେ ଚାଟ୍, ଯେଉଁଟାକି ଏକ ଟି ଟାଇମ୍ ସ୍ନାକ୍ସ। ତ ଆସନ୍ତୁ କୁରକୁରେ ସ୍ନାକ୍ସ ବନେଇବା, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। କୁରକୁରେ ସ୍ନାକ୍ସ ବନେଇବା ପାଇଁ ମୁଁ କିଛି ଏଠି ଇନଗ୍ରିଡ଼ିଏଣ୍ଟସ୍ ସବୁ ରଖିଦେଇଛି ସଜେଇକି। ତ ଫାଷ୍ଟ ମୁଁ ପିଆଜ ଗୁଡ଼ାକ ଚପ୍ କରିନେଉଛି, ଛୋଟ ଛୋଟ ପିସେସ୍ କରିକି ଚପ୍ କରିବି। ଏଠି ମୋ ପାଖରେ ଛୋଟ ସାଇଜ୍ ପିଆଜ, ସେଥିପାଇଁ ମୁଁ ଚାରିଟା ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ପିଆଜ ଥିବ, ଆପଣ ଦୁଇଟି କିମ୍ବା ଆପଣଙ୍କ ହିସାବରେ ତିନିଟି ବି ନେଇପାରିବେ। ଆଉ ଏଇଠି ମୁଁ ଦୁଇ ପ୍ରକାରର କୁରକୁରେ ନେଇଛି, ଗୋଟେ ଗ୍ରୀନ୍ ଚଟଣି ଆଉ ଗୋଟେ ଟମାଟୋ ଫ୍ଲେଭରର, ଯେଉଁଟାକି ଟମାଟୋ ଫ୍ଲେଭର ଟିକେ ମିଠାସ ଆଣିବ, ତାର ଗୋଟେ ଅଲଗା ମିଠାସ ଟେଷ୍ଟ ଦେବ। ତା ସାଙ୍ଗରେ ପୁଦିନା ଚଟଣି ଆଉ ଗ୍ରୀନ୍ ଚିଲିର ଟେଷ୍ଟ ବି ଆସିବ। ଇନଗ୍ରିଡ଼ିଏଣ୍ଟସ୍ ହିସାବରେ ମୁଁ ସେଉ, ମିକ୍ସଚର୍, କୁରକୁରେ, ଅଥେଣ୍ଟିକ୍ ସ୍ନାକ୍ସ, ମୁଢ଼ି, ଟମାଟୋ, ପିଆଜ, ଲଙ୍କା ନେଇଛି। ଏବେ ପିଆଜ ଗୁଡ଼ାକ ଗୋଟେ ବାଉଲରେ ବାହାର କରି ନେଉଛି, ଲଙ୍କା ବି କାଟି ଦେଇଛି ସେ ସାଙ୍ଗରେ। ଏବେ ଆମେ ଟମାଟୋକୁ ଫାଇନଲି ଚପ୍ଡ କରିବା। ଯେମିତି ପିଆଜକୁ ଫାଇନଲି ଚପ୍ କରାହେଇଥିଲା, ଟମାଟୋକୁ ବି ସେମିତି ଫାଇନଲି ଚପ୍ କରିନେବା। ଏଥିରେ ଟମାଟୋଟା ତାର ଖଟାସଟା ଭଲ ଟେଷ୍ଟ ଦେବ ଚାଟ୍ରେ। ଦେଖନ୍ତୁ, ମୁଁ ଏଠି ଟମାଟରକୁ ଫାଇନଲି ଚପ୍ କରିଦେଇଛି ଆଉ ତାକୁ ମୁଁ ପଟ୍ରେ ଆଡ଼୍ କରିଦେଇଛି। ଆଉ କୁରକୁରେକୁ ମୁଁ ଟିକେ କ୍ରସ୍ କରିକି ପକାଇ ଦେଉଛି। ଆପଣ ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରନ୍ତି, ଗୋଟେ ଗୋଟେ ପିସ୍ କରି ପିସ୍ରେ ବି ପକାଇ ପାରନ୍ତି, ବଟ୍ ମୁଁ ଏଇଟା ଟିକେ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଉ ଏଇଠି ରେଡ଼୍ ଚଟଣି ବାଲା ଯେଉଁ ଟମାଟୋ ଚଟଣି ବାଲା, ତାକୁ ଟିକେ ଭଲକି କ୍ରସ୍ କରିଦେଇଛି, ଯେଉଁଟାକି ତା ଟେଷ୍ଟ ଚାରିଆଡ଼େ ଆସିବ। ମିକ୍ସଚର୍ ବି ଏଠି ମୁଁ ଆଡ଼୍ କରିନେଉଛି। ଏଠି ମୁଁ କର୍ଣ୍ଣଫ୍ଲେକ୍ସ ବାଲା ମିକ୍ସଚର୍ ନେଇଛି। ଆପଣ ଆପଣଙ୍କ ହିସାବରେ ଚଣା ଡାଲି, ବାଦାମ ବାଲା ମିକ୍ସଚର୍, ଆପଣ ଏଇଟା ଅପସନାଲ୍, ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଏ ଜାଗାରେ ପଞ୍ଜାବୀ ତଡ଼କା ଯେଉଁ ଆସୁଛି, ସେଇଟା ପକାଇଲେ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ସେଉ ବି ଆଡ଼୍ କରିନେଇଛି। ଆଉ ଏଇଠି ଆମ ଓଡ଼ିଆ ଘରର ଅଥେଣ୍ଟିକ୍ ସ୍ନାକ୍ସ ମୁଢ଼ି, ସେଟା ମୁଁ କିଛି ଆଡ଼୍ କରିନେଉଛି। ଆଉ ୟାର ଟିକେ ସ୍ୱାଦ ଏନହାନ୍ସ କରିବା ପାଇଁ, ତା ଟେଷ୍ଟ ବଢ଼ାଇବା ପାଇଁ, ମିଠାସ ଆଣିବା ପାଇଁ ଆକ୍ଚୁଆଲି, ସେଥିରେ ମୁଁ ଟିକେ ଟମାଟୋ ସସ୍ ଆଡ଼୍ କରିନେଇଛି। ୟାକୁ ଏବେ ବର୍ତ୍ତମାନ ଭଲ ଭାବରେ ମିଶାଇଦେବା, ତଳ ଉପର କରିକି ସବୁ ଭଲ ଭାବରେ ମିଶାଇଦେବା, ଯେମିତିକି ପିଆଜ ଗୁଡ଼ାକ, ଟମାଟୋ ଗୁଡ଼ାକ ପରଫେକ୍ଟଲି ଆଉ ଇଭେନଲି ଚାରିଆଡ଼େ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘାଣ୍ଟି ଦେଇଛି। ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଓଡ଼ିଆ ଘରର ଆଚାର ତେଲ ଆଉ ଆଚାର ଗୁଡ଼ ଟିକେ ଏଡ଼୍ କରିନେଉଛି। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଲାଷ୍ଟକୁ ମୁଁ ଟିକେ ଲେମ୍ବୁ ବି ଏଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ଲେମ୍ବୁ ରସ ଏଡ଼୍ କରିବେ।
ଦେଖନ୍ତୁ, ମୁଁ ଏଠି ଗୋଟେ ଫାଳ ଲେମ୍ବୁ ପୁରା ଏଡ଼୍ କରିନେଇଛି। ତାପରେ ମିକ୍ସଚରଟାକୁ ଆଉ ଥରେ ଭଲ ଭାବେ ଟିକେ ମିଶାଇ ନେବେ, ଯେମିତିକି ଲେମ୍ବୁ ୟା ଆଚାର ଗୋଟେ ଜାଗାରେ ନ ରହି ଇଭିନଲି ଚାରିଆଡ଼େ ମିଶିଯିବ। ମୋର ଏଇ ଚ୍ୟାନେଲରେ ଆହୁରି ଏମିତି କିଛି ସ୍ନାକ୍ସ ଭିଡ଼ିଓ ଆଉ ଆମ ଅଥେଣ୍ଟିକ୍ ଭିଡ଼ିଓସ୍ ଗୁଡ଼ାକ, ରେସିପିର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ପ୍ଲିଜ୍ କମେଣ୍ଟ ବି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଜଣାନ୍ତୁ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି କୁରକୁରେ ଚାଟ୍। ତ ମୁଁ ୟାକୁ ସର୍ଭିଂ ଟ୍ରେରେ ଟିକେ କିଛି ଗାର୍ନିସିଂ କରିଦେଉଛି। ତାକୁ ଚା ସାଙ୍ଗରେ କିମ୍ବା ସେମିତି ବି ଖାଲି ଛୁଆମାନଙ୍କୁ ହଉ କି ପିଲା ବଡ଼ମାନଙ୍କୁ ହଉ, ସମସ୍ତଙ୍କୁ ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ କୁରକୁରେ ଚାଟ୍।